Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 91। ଶିକ୍ଷକ ଓ ରାସ୍ତା ଦୁଇ ଜଣ ଏକା ପରି ନିଜେ ଗୋଟିଏ ଜାଗାରେ ରହନ୍ତି ଆଉ ଅନ୍ୟମାନଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ହଁ, ଶିକ୍ଷକ ଓ ରାସ୍ତା ଦୁଇ ଜଣ ଯାକ ଏକା ପରି ନିଜେ ଗୋଟିଏ ଜାଗାରେ ରହନ୍ତି ଆଉ ଅନ୍ୟମାନଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ସମ୍ପର୍କର ମୂର୍ତ୍ତି ନାହିଁ, ମଣିଷର ସ୍ୱଭାବ, ବ୍ୟବହାର ଏବଂ ଗର୍ବ ସମୟ ସମୟ ଏହାକୁ ମାରି ଦେଇଥାଏ। ହଁ, ସମ୍ପର୍କର ମୂର୍ତ୍ତି ନାହିଁ, ମଣିଷର ସ୍ୱଭାବ ଓ ବ୍ୟବହାର ଏବଂ ଗର୍ବ ସମୟ ସମୟ ଏହାକୁ ମାରି ଦେଇଥାଏ। ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କ ମୂଲ୍ୟ ବୁଝିପାରେନି କି କେବେ ଶାନ୍ତିରେ ମଧ୍ୟ ରହିପାରେନି। ହଁ, ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେନି କି କେବେ ଶାନ୍ତିରେ ମଧ୍ୟ ରହିପାରେନି। ମନୁଷ୍ୟ କେବେ ହଜେ ନାହିଁ ଯେତେବେଳେ ସେ ଭିଡ଼ ମଧ୍ୟରେ ଥାଏ। ମନୁଷ୍ୟ ସେତେବେଳେ ତ ହଜିଥାଏ ଯେତେବେଳେ ସେ ଏକା ହୋଇଯାଇଥାଏ। ହଁ, ମନୁଷ୍ୟ କେବେ ହଜେ ନାହିଁ ଯେତେବେଳେ ସେ ଭିଡ଼ ମଧ୍ୟରେ ଥାଏ। ମନୁଷ୍ୟ ସେତେବେଳେ ହଜିଯାଇଥାଏ ଯେତେବେଳେ ସେ ଏକା ହୋଇଯାଇଥାଏ। କେବଳ ବାପା ହିଁ ଆମର ଅଳି ଉଠିଥାନ୍ତି, ନହେଲେ ଆଉ ସବୁ ତ କେବଳ ଆମର ଫାଇଦା ଉଠିଥାନ୍ତି। ହଁ, କେବଳ ବାପା ମା ହିଁ ଆମର ଅଳି ଉଠିଥାନ୍ତି, ନହେଲେ ଆଉ ସବୁ ତ କେବଳ ଆମର ଫାଇଦା ଉଠିଥାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.